ମହିଳା ପୁରୁଷ ସମସ୍ତେ ଏକ ସ୍ୱରରେ ମଧ୍ୟ ନାଚ କରି ତାଳେ ତାଳେ ନାଚିଯାଆନ୍ତି, ଭୁଲି ଯାଆନ୍ତି ଘର କଥା।
ଆଜି ଦୀର୍ଘ 2 ବର୍ଷ କରୋନା ମହାମାରୀ ପରେ ପରେ ଆଜି ଆମେ ଦ୍ୱାଦଶ ଭାଗବତ ମହାପୁରାଣ କଥାଯଜ୍ଞରେ ପହଞ୍ଚିଛେ। ସମୟ ଆମକୁ ସେ ପବିତ୍ର କଥାଯଜ୍ଞ ପୁଣି ଫେରେଇ ଦେଇଛି। ଆଜିର ପରିବେଶରେ ଆମେ ଅନୁରୋଧ କରୁଛୁ ସାନପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ବୈକୁଣ୍ଠ ଚରଣ ସ୍ୱାଇଁ ମହୋଦୟଙ୍କୁ ଦୁଇ ପଦ ବକ୍ତବ୍ୟ ରଖିବା ପରେ ଆମେ ଆଗକୁ ଯିବା।
ଉପସ୍ଥିତ ସମ୍ମାନୀୟ ପୁରୁଷାର୍ଥ ସେବା ସମିତି ସଂଘ ତରଫରୁ ଆଜି ଆୟୋଜନ ଯେଉଁ କପିତୀର୍ଥ ଗାଁରେ ଏକ କଥାମୃତ ଜରିଆରେ କରାଯାଉଛି ସତ୍ସଙ୍ଗଟି, କଥାମୃତ ଭାଗବତ ସତ୍ସଙ୍ଗ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଏହା ଦୀର୍ଘ 12 ବର୍ଷ ହେଲା କାର୍ଯ୍ୟକାରୀ ହେଇଅଛି। ପ୍ରଥମେ ଆମର ତ ସାର୍ ଯେତେବେଳେ ଆମେ ସମିତି ଥିଲୁ, ବିଜୟ ସାର୍ ସରପଞ୍ଚ ଥିଲେ, ଆମର ନବୀନଜୀ ଥିଲେ ବିଡ଼ିଓ ଆମ ବୋଲରରେ। ସେତେବେଳେ ଅନ୍ତୋଦୟ ଅନୁଦାନ ରାସନ କାର୍ଡ଼ ଆରମ୍ଭ ହେଲା। ବିଭୁବାବୁ ସେକ୍ରେଟାରୀ ଥିଲେ। ବିଭୁବାବୁ ସେକ୍ରେଟାରୀ ଡାକିକି ସାର୍ କହିଲେ ଯେ ଆମର ବାହାରୁ ଯିବେ ତମ ଗ୍ରାମକୁ, ପ୍ରତ୍ୟେକ ମନ୍ଦିର ପରିଦର୍ଶନ କରିବେ, ଆମକୁ ଟିକେ ତମେ ଖାଲି ଟିକେ ଚା ପାଣି ଖାଲି କରିଦେବ ଟିକେ। ତେଣୁ ଯାହା ହଉ ଆମେ ସେ ସୁଯୋଗ ହାତଛଡ଼ା କରିନଥିଲୁ। ଆମେ ପଞ୍ଚାୟତ ଅଫିସରେ ଯେଉଁମାନେ ଆସିଥିଲେ ବନ୍ଧୁମାନେ, ସାର୍ ଆଣିକି ଆସିଥିଲେ ଯେଉଁ ଗ୍ରୁପକୁ ଆମର ସବୁ ମନ୍ଦିର ବୁଲେଇଥିଲେ ଏବଂ ଆମ ଗ୍ରାମର ବହୁ ବ୍ୟକ୍ତିମାନେ ଖୋଳ କୀର୍ତ୍ତନ ଚାନ୍ଦ ଧରି ସାର୍ଙ୍କ ସାଥିରେ ପରିଦର୍ଶନ କରିଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସାର୍ଙ୍କ ମାଧ୍ୟମରେ ଆମର ଏଇ କପିତୀର୍ଥ ଗାଁରେ ସତ୍ସଙ୍ଗ ମାଧ୍ୟମରେ ପାଳନ କରାଯାଉଛି। କିନ୍ତୁ ଯାହା ହଉ ଏଇ କାର୍ତ୍ତିକ ମାସରେ ପ୍ରତିବର୍ଷ ହେଇଅଛି, କିନ୍ତୁ ବଡ଼ ଦୁଃଖର କଥା 2 ବର୍ଷ ଆମର କରୋନା ଯୋଗୁଁ ହେଇପାରିନଥିଲା। ଏ ବର୍ଷ ଯାହା ହଉ ସେଥିରୁ ମଣିଷ ମୁକ୍ତି ପାଇ ଆଜି ଆମେ ସେ କଥାମୃତ ଭାଗବତ ମାଧ୍ୟମରେ ସାର୍ ଯେଉଁ କଥା ଗୁଡ଼ିକ ଆମେ ଘର ମାନଙ୍କରେ ବସିକି ଜାଣିପାରୁନାହେଁ, ତାହା ସାର୍ ଆମର ନବୀନଜୀ ତାକୁ ଆମକୁ ଭାବ ପ୍ରବାହରେ ଏଇ କାର୍ତ୍ତିକ ମାସରେ ଆମମାନଙ୍କୁ ଉତ୍ସାହିତ କରି ବର୍ତ୍ତମାନ କିଭଳି ଭାବରେ ଏଇ କବିତୀର୍ଥ ସାନପଦର ଗ୍ରାମରେ କରାହେଇଛି, ସେଥିପାଇଁ ସେ ସାର୍ଙ୍କୁ ଆମେ ଧନ୍ୟବାଦ। ଯାହା ହଉ ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସାରା ଓଡ଼ିଶାରେ ବୁଲି ଆମ ସାର୍ ଯାହା ଏଇ କଥାମୃତ ମାଧ୍ୟମରେ ବହୁତ କଥା ବାର୍ତ୍ତା ବାଣ୍ଟୁଛନ୍ତି ପୁରା ଘରେ ଘରେ। ଆମରି ଗ୍ରାମରେ ଯାହା ସାର୍ଙ୍କ ଯୋଗୁଁ ଏଇ ସାନପଦର ଗ୍ରାମରେ ପ୍ରତ୍ୟେକ ପରିବାରରୁ ଆସିଥିବା ବ୍ୟକ୍ତି, ପ୍ରତ୍ୟେକ ପରିବାରର ଯେଉଁମାନେ ରହୁଛନ୍ତି ସେ ଜାଣିପାରୁଛନ୍ତି ଯେ କାର୍ତ୍ତିକ ମାସ ଆସିଲେ ଗୋଟେ ସାପ୍ତାହିକ ଭାଗବତ ପୁରାଣ କଥା ସାର୍ ଆଲୋଚନା କରିବେ। ଆଉ ଏଥିରେ ଏତେ ବିଭୋର ହେଇକି ମୁଁ ଦେଖିଛି ସମସ୍ତେ ମହିଳା ପୁରୁଷ ସମସ୍ତେ ଏକ ସ୍ୱରରେ ମଧ୍ୟ ନାଚ କରି ତାଳେ ତାଳେ ନାଚିଯାଆନ୍ତି, ଭୁଲି ଯାଆନ୍ତି ଘର କଥା। ସେଇ ସମୟରେ ସମସ୍ତେ ଏ ଆମର କୃଷ୍ଣଙ୍କ ପ୍ରେମରେ ପ୍ରେରିତ ହେଇ ତାଙ୍କ ପାଖରେ ପ୍ରାଣିତ ହୋଇ ପଡ଼ିଥାନ୍ତି। କିନ୍ତୁ ଯାହା ହଉ ଆମର ନବୀନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ସମ୍ମାନ, ନମସ୍କାର। ସମସ୍ତଙ୍କୁ ନମସ୍କାର କରି ମୁଁ ଆଜିର ବକ୍ତବ୍ୟ ସାଙ୍ଗ କରୁଛି।
ବହୁତ ବହୁତ ଧନ୍ୟବାଦ ସାନପଦର ଗ୍ରାମ ପଞ୍ଚାୟତର ସମ୍ମାନନୀୟ ସରପଞ୍ଚ ଶ୍ରୀଯୁକ୍ତ ବୈକୁଣ୍ଠ ଚରଣ ସ୍ୱାଇଁ ମହୋଦୟ।